ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି.ଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପି.ଏମ୍ କିଷାନ ଆସିଲା ନୂଆ ଅପଡ଼େଟ୍। ପି.ଏମ୍ କିଷାନ ଯୋଜନାରେ ଏବେ 18ତମ କିସ୍ତିର 2000 ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ମେନସନ୍ କରାଯାଇଛି ଅକ୍ଟୋବର 5 ତାରିଖ ଦିନ ମିଳିବ। ତ ସେଇମାନଙ୍କୁ ମିଳିବ ଯେଉଁମାନେ ପି.ଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି। କିନ୍ତୁ ବହୁତ ସାରା ଚାଷୀମାନେ ଅଛନ୍ତି ଯାହାକି ପି.ଏମ୍ କିଷାନ ଯୋଜନାରେ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଟଙ୍କା ମିଳିପାରୁନାହିଁ। ତ ସେଇ ଚାଷୀମାନେ କ'ଣ କରିବେ ଆଉ ବର୍ତ୍ତମାନ ସମୟରେ ପି.ଏମ୍ କିଷାନ ଯୋଜନାରେ ଆପ୍ଲାଏ ହେଉଛି କି ନାହିଁ, ଆଉ ପି.ଏମ୍ କିଷାନ ଯୋଜନାରେ ଯେତେବେଳେ ଆପଣମାନେ ବୃଦ୍ଧା ଅବସ୍ଥାକୁ ପଳାଇ ଯାଉଛନ୍ତି, ସେଥିରେ କ'ଣ କ'ଣ ଲାଭ ମିଳିବ, ଆସନ୍ତୁ ଡିଟେଲ୍ସ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ବା ଟପିକ୍ ଉପରେ କଥା ହେବା। ଦର୍ଶକ ବନ୍ଧୁ, ପି.ଏମ୍ କିଷାନ ସମ୍ମାନ ଯୋଜନା ଏମିତି ଏକ ଯୋଜନା, ଏଥିରେ ବହୁତ ସାରା ଚାଷୀ ଏମାନେ ଆପ୍ଲାଏ କରିଛନ୍ତି। ପାଖାପାଖି ଚାଷୀ ଭାଇମାନଙ୍କର ଏଠି ନାଁଟି ରହିଛି। ଯେଉଁମାନଙ୍କର ଷ୍ଟାଟସ୍ରେ ହିଁ ନାଁ ଥିବ, ତ ସେମାନଙ୍କୁ ମିଳିବ। ସେଥିପାଇଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣମାନେ ଚାହିଁଲେ ପି.ଏମ୍ କିଷାନ ଷ୍ଟାଟସ୍ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି ଚେକ୍ କରି ଦେଖିପାରିବେ। ନହେଲେ pmkisan.gov.in ମାରି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ ଚେକ୍ କରିପାରୁନାହାନ୍ତି, ତାହେଲେ ଆଧାର କାର୍ଡ଼ ନମ୍ବରଟି ଆମମାନଙ୍କୁ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିପାରିବେ। ନହେଲେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି, ୟୁଟ୍ୟୁବରେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେଠି କଲ୍ କରି ଯୋଗାଯୋଗ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ଟା ନମ୍ବର ଦେଲେ ମୁଁ ଆପଣଙ୍କୁ ଚେକ୍ କରିକି କହିପାରିବି। ତେବେ ଆସନ୍ତୁ ଜାଣିବା ଯେ 18ତମ କିସ୍ତିରେ ଯେଉଁ କୁହାଗଲା ଯେ ଷ୍ଟାଟସ୍ର ନାଁ ଥିଲେ ଆପଣମାନଙ୍କୁ ମିଳିବ, ଖାଲି ଷ୍ଟାଟସ୍ର ନାଁ ଥିଲେ ମିଳିବନି। ଯଦି ଆପଣମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ପାଇଛନ୍ତି, ନେକ୍ସଟ କିସ୍ତି ପାଇଁ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇଥିବା ଦରକାର। କାରଣ ବହୁତ ସାରା ଲୋକମାନେ ଅଛନ୍ତି, ଟଙ୍କା ଡେବିଟ୍ କ୍ରେଡ଼ିଟ୍ କରୁନାହାନ୍ତି, ଦେ ଆସୁଛି ତ ଆସୁଛି, ଆଉ ଯିବାର ନାହିଁ। ତ ସେଇଭଳି କ୍ଷେତ୍ରରେ ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳେ ନାହିଁ। ତେଣୁକରି ଆଧାର ଲିଙ୍କ ହୋଇଥିବା ଦରକାର, ଯେଉଁଟାକି ଆମେ KYC କହୁ। ତେଣୁକରି ଯଦି KYC କରିଥିବେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଉ କଥାରେ ହେଲା ପି.ଏମ୍ କିଷାନ ଯୋଜନାରେ ବେନିଫିଟ୍ ମାନେ ଆପଣଙ୍କର କ'ଣ କ'ଣ ସବୁ ଲାଭ ମିଳିବ। ଯଦି ଜଣେ 18 ବର୍ଷ ନେଇ ଚାଷୀ ଏଥିରେ ଆବେଦନ କରୁଛନ୍ତି, ସେମାନଙ୍କୁ ବୟସ ଅନୁଯାୟୀ ଧରି ନିଅନ୍ତୁ 50 ବର୍ଷ ହେଇଯାଉଛି, ତ ସେତେ ପର୍ଯ୍ୟନ୍ତ ଆପଣଙ୍କର 2000 ଟଙ୍କା ଲେଖା ପାଉଥିବେ। ତା ବାବଦ ବି ଋଣ ବି ମଧ୍ୟ ପାଇବେ। ଯେତେବେଳେ ଆପଣଙ୍କର ବୟସ ହେଇଯିବ ବୃଦ୍ଧା ଅବସ୍ଥାରେ, ସେତେବେଳକୁ ପି.ଏମ୍ କିଷାନ ମାନଧନ ଯୋଜନା ଏକ ସ୍କିମ୍ ଯୋଡ଼ା ହେଇଛି, ଯେଉଁଟାକି ପି.ଏମ୍ କିଷାନ ସମ୍ମାନ ଯୋଜନା ରହିଛି। ସେଥିରେ ଆପଣମାନଙ୍କୁ 247 ଟଙ୍କା, 280 ଟଙ୍କା, 210 ଟଙ୍କା ଏଇଭଳି ସ୍କିମ୍ ରହିଛି। ସେଥିରେ ଆପଣମାନଙ୍କୁ ମାସକୁ ମାସକୁ ଭରିଲେ ଆପଣଙ୍କ ବୟସ ଯେତେବେଳେ ହେଇଯିବ, ସେତେବେଳେ 3000 ଟଙ୍କା ଆଣ୍ଡ ଆଉ ଗୋଟେ ସ୍କିମ୍ ରହିଛି, 5000 ଟଙ୍କା ଲେଖା ପାଇବେ। ଏ ଥିଲା ଗୋଟେ ଛୋଟ ଅପଡ଼େଟ୍। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର।